8ଟି ବାଇକ୍ ସହିତ 2ଟି ସ୍କୁଟି ଜବତ କରାଯାଇଛି। ଖଣ୍ଡଗିରି ଥାନା ପୋଲିସ କବ୍ଜାରେ ପେସାଦାର ବାଇକ୍ ଚୋର ଦୀପୁ ଓ ତାର ସହଯୋଗୀମାନେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରି ଥାନା ପୋଲିସ ଦ୍ୱାରା ଜବତ କରାଯାଇଥିବା 10ଟି ଗାଡ଼ି, ଯେଉଁଥିରେ 8ଟି ବାଇକ୍ ରହିଛି, 2ଟି ସ୍କୁଟି ରହିଛି। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଦୀପୁ ଜୁଡ଼ ଅଭିଯୁକ୍ତ ଯିଏ ରହିଛି, ତାର ଯେଉଁ ଚୋରି କରିବାର ତରିକା ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ଯେତେବେଳେ CCTV କେଉଁଠି ନଥିଲା, ସେତେବେଳେ ସେ ସେଇଠୁ ଚୋରି କରୁଥିଲେ ଏବଂ ଚୋରି କରିବା ପରେ ତାର ସହଯୋଗୀଙ୍କୁ ଦେଉଥିଲେ ଏବଂ 4 ଜଣ ଭିତରୁ 3 ଜଣ ଚୋର ଏବଂ ଜଣେ ରିସିଭରକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ତାଙ୍କ ନିକଟରୁ 8ଟି ବାଇକ୍ ସହିତ 2ଟି ସ୍କୁଟି ଜବତ କରାଯାଇଛି। କିନ୍ତୁ ଏ ଯେଉଁ ଦୀପୁ ଜଣେ ରହିଛନ୍ତି, ସିଏ ପେସାଦାର ବାଇକ୍ ଚୋର। ଯେତେବେଳେ ଜେଲ୍ ଯାଆନ୍ତି, ସେତେବେଳେ ଜେଲ୍ରୁ ଫେରନ୍ତି, ସେତେବେଳେ ସେ ଗାଡ଼ି ଚୋରି କରନ୍ତି ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରିବା ପରେ ତାକୁ ବାହାରକୁ ନେଇ ତାର ପାର୍ଟସ୍ ଗୁଡ଼ିକ ଅଲଗା କରିକି ବିକ୍ରି କରନ୍ତି। ଏବଂ ଯେତେବେଳେ ଖଣ୍ଡଗିରି ଥାନା ଅଞ୍ଚଳରେ ଅଭିଯୋଗ ଆସିଲା, ସେତେବେଳେ ଖଣ୍ଡଗିରି ଥାନା ପୋଲିସ ତାକୁ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଏଇ ଅଭିଯୁକ୍ତକୁ ଗିରଫ କରିଛି। ଇଏ ହେଉଛି ଦୀପୁ, ଯିଏକି ପେସାଦାର ଅପରାଧୀ, ଯିଏକି ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରେ ଏବଂ ଯେଉଁଠି CCTV ନଥାଏ ସେଠୁ ବାଇକ୍ ଧରି ଚମ୍ପଟ ମାରିଯାଏ ଏବଂ ତାର ସହଯୋଗୀମାନଙ୍କୁ ଦେଇଥାଏ ଏବଂ ସେ ସହଯୋଗୀମାନଙ୍କ ଜରିଆରେ ଗାଡ଼ିଟିକୁ ବିକ୍ରି କରାଯାଇଥାଏ। ବିଭିନ୍ନ ପାର୍ଟସ୍ ଗୁଡ଼ିକ, ଇଞ୍ଜିନ୍ ସବୁ ଅଲଗା କରାଯାଇକି ବିକ୍ରି କରିଥାଏ। କିନ୍ତୁ ଖଣ୍ଡଗିରି ଥାନା ପୋଲିସକୁ ସଫଳତା ମିଳିଛି, 10ଟି ଗାଡ଼ି ଜବତ କରାଯାଇଛି। ଯେଉଁ 10ଟି ଗାଡ଼ି ଭିତରେ 8ଟି ବାଇକ୍ ରହିଛି, 2ଟି ସ୍କୁଟି ରହିଛି। ନିହାତି ଭାବରେ ଆମେ କହିପାରିବା, ରାଜଧାନୀରେ ବିଭିନ୍ନ ସମୟରେ ବାଇକ୍ ଚୋରି ହେଉଛି, ଅଭିଯୋଗ ହେଉଛି ଏବଂ ଯେଉଁ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବା ପାଇଁ ଇଏ ଖଣ୍ଡଗିରି ଥାନା ପୋଲିସ ଯେଉଁ ତଦନ୍ତ କରିଥିଲା, ସେଥିରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।